ଆସନ୍ତାକାଲି ରହିଛି ପ୍ରଥମାଷ୍ଟମୀ ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣ ହେଉ, ପ୍ରତ୍ୟେକଟି ଘରେ ପ୍ରଥମାଷ୍ଟମୀ ବେଶ ଧୁମଧାମର ସହିତ ପାଳନ କରାଯାଇଥାଏ ଏବଂ ଏଥିସହିତ ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଗୋଟେ ପରମ୍ପରା ରହିଛି ଏବଂ ଯାହାକୁ ନେଇକି ଗୋଟେ ଲୋକାଚାର, ଯାହାକୁ ନେଇକି ନିଆଳି ମାଧବଜୀ ମନ୍ଦିରର ପୂର୍ବ ଦିନ ଆସିଥାଏ, ଭାର ଆସିଥାଏ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଇଏ ଯେଉଁ ଲୋକାଚାର ରହିଛି, ଯାହାକୁ ନେଇକି ମଧ୍ୟ ଆମେ ଦେଖିଛେ ଗତ କିଛି ବର୍ଷ ଧରି ନିଆଳି ମାଧବଜୀ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ ସେ ଭାର ଆସିଥାଏ ଏବଂ ଯାହାକି ବଡ଼ ଦାଣ୍ଡରେ ଭାର ଆସୁଛି। ଆମେ ଦେଖୁଛେ ସିଧାସଳଖ ସ୍ୱସ୍ତିକା। ଆଉ କିଛି ସମୟ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦିଆଯିବ ଏବଂ ଶ୍ରୀମନ୍ଦିର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଗ୍ରହଣ କରିବେ। ଏବଂ ଭାର ସହିତ ଆମେ ଦେଖିଛେ ଖଣ୍ଡୁଆ ମଧ୍ୟ ରହିଛି ଏବଂ ଖଣ୍ଡୁଆ ରହିଛି, ଲୁଗା ଲାଗି ଲୁଗା ରଖିଛି। ତା ସହିତ ଯାହା ମହାପ୍ରଭୁଙ୍କ ପାଇଁ ଭାର ରହିଛି, ସେ ଭାର ମଧ୍ୟ ଯାଉଛି। ପୁରା ସୁସଜ୍ଜିତ ଶୋଭାଯାତ୍ରା କରାଯାଇଛି ଏବଂ ସେ ଶୋଭାଯାତ୍ରା ସିଧାସଳଖ ସ୍ୱସ୍ତିକା ଏ ଦୃଶ୍ୟ ଆମେ ଦେଖାଉଛୁ ବଡ଼ଦାଣ୍ଡରେ ଯେ କିଭଳି ଭାବରେ ପୁରା ଧୁମଧାମର ସହିତ ଇଏ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଭାର ଯାଉଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛି। କାହିଁକିନା କୁହାଯାଏ ଯେ ମାମୁଁ ଘର ରହିଛି, ମାଧବଜୀ ମନ୍ଦିର ହେଉଛନ୍ତି ମାମୁଁ ଘର ରହିଛି ଏବଂ ପ୍ରାଚୀ ପୀଠ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି। ଏବଂ ଆଜି ସକାଳୁ ସକାଳୁ ମାଧବଜୀ ମନ୍ଦିରରେ ମଧ୍ୟ ସମସ୍ତେ ବାହାରିଛନ୍ତି ଏବଂ ବାହାରିକି ଯେଉଁ ଭାର ଆସିଛି ଏବଂ ସେ ଭାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ମାଧବଜୀ ମନ୍ଦିରରୁ ଭାର ଆସିଛି ମହାପ୍ରଭୁଙ୍କ ପାଇଁ ପ୍ରଥମାଷ୍ଟମୀ ଲାଗି ପାଇଁ, କ'ଣ କ'ଣ ରହିଛି ଭାରରେ?
ଆଜି ଆପଣମାନେ ଦେଖିବେ ଏ ଭକ୍ତି ରସାମୃତପୂତ ଏ ବିଶାଳ ଶୋଭାଯାତ୍ରା। ଏ ଯେଉଁ ବିଶାଳ ଶୋଭାଯାତ୍ରା, ଭକ୍ତିର ନୈବେଦ୍ୟ ଇଏ, ପ୍ରୀତିର ନୈବେଦ୍ୟ ଇଏ, ଭଲ ପାଇବାର ଅର୍ଘ ଇଏ। ଯେଉଁ ପଢୁଆ ଭାରରେ ଖଣ୍ଡୁଆ ପାଟ ରହିଛି, ପିଠା ପାଇଁ ଆସିବା ପାଇଁ ବିଭିନ୍ନ ପ୍ରକାର ବିରି, ଅରୁଆ ଚାଉଳ, ଗୁଡ଼, ଘିଅ ରହିଛି ଏବଂ ସୁବାସିତ ପାନ ପାଇଁ ପାନ ମସଲା ରହିଛି, ଗୁଆ ରହିଛି, ଅଳେଇଚ ରହିଛି, ଗୁଜୁରାତି ରହିଛି ଏବଂ ସମସ୍ତ ପ୍ରକାର ସୁବାସିତ ପାନ ମସଲା ରହିଛି ଏବଂ ତୁଳସୀ ପତ୍ର ରହିଛି, ପଦ୍ମ ଫୁଲ ରହିଛି ଏବଂ ସମସ୍ତ ପ୍ରକାର ନୀତିକାନ୍ତି ପାଇଁ ପ୍ରଯତ୍ନ କରାଯାଇଛି ଭକ୍ତିର ନୈବେଦ୍ୟକୁ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ।
ନିହାତି ସ୍ୱସ୍ତିକା, ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ଭକ୍ତିର ନୈବେଦ୍ୟ ଯାହା ନିଆଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଆସନ୍ତାକାଲି ୟାକୁ ମହାପ୍ରଭୁଙ୍କୁ ଲାଗି କରାଯିବ କୁହାଯାଉଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପୂର୍ବରୁ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ତେବେ ଏହି ଭାର ଆଉ କିଛି ସମୟ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆସନ୍ତାକାଲି ପାଇଁ ବ୍ୟବସ୍ଥା କରାଯିବ। ଏ ହେଉଛି ସେଇ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରା ଦେଖାଉଛେ ବଡ଼ ଦାଣ୍ଡରେ ଏ ଶୋଭାଯାତ୍ରା ଯାଉଛି ଏବଂ ବିଶେଷ ଭାବେ ଆଜି ଆସିଥାଏ ନିଆଳି ମାଧବଜୀ ମନ୍ଦିରରୁ ଏବଂ ଲୋକାଚାର ରହିଛି, ଯେ ଲୋକାଚାରକୁ ନେଇକି ଆଜି ନିଆଳିର ସମସ୍ତ ପୁରା ବିଶେଷ ଭାବେ କହିବା ନିଆଳିର ସମସ୍ତ ଗ୍ରାମବାସୀ ଭାରକୁ ନେଇକି ଆସିଛନ୍ତି। ଆସନ୍ତାକାଲି ରହିଛି ଯେହେତୁ ପ୍ରଥମାଷ୍ଟମୀ ରହିଛି ଏବଂ ଘରର ବଡ଼ମାନେ ଯେଭଳି ଭାବରେ ପୋଢ଼ୁଅ ହୋଇଥାନ୍ତି, ସେଇଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ପୋଢ଼ୁଅ ହେବେ, ଯାହାକୁ ନେଇକି ମାଧବଜୀ ମନ୍ଦିରରେ ମଧ୍ୟ ଆଜି ସୁସଜ୍ଜିତ ଭାବେ ଯେଉଁ ଭାର ଅଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ବଡ଼ ଦାଣ୍ଡରେ ସୁସଜ୍ଜିତ ହୋଇକି ଭାର ଆସୁଛି ଏବଂ ପ୍ରାୟତଃ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ସେମାନେ ମଧ୍ୟ ଆସିଛନ୍ତି, ଭାର ସାଥିରେ ଆସିଛନ୍ତି। ଏବଂ ଯେହେତୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ସେଗୁଡ଼ିକ ଜମା କରାଯିବ, ତାର ଆସନ୍ତାକାଲି ଶ୍ରୀମନ୍ଦିର ଭିତରକୁ ଯିବ, ଲାଗି କରାଯିବ। ଇଏ ରହିଛି ଯେଉଁ ପରମ୍ପରା ଆପଣ ଦେଖୁଥିଲେ ଏବଂ ଯାହାକୁ ନେଇକି ପୁରା ବଡ଼ଦାଣ୍ଡ ଆଜି ସୁସଜ୍ଜିତ ହୋଇଯାଇଛି ଏବଂ ପୁରା ଭକ୍ତଙ୍କ ଗହଳି ଚହଳିରେ ଫାଟି ଉଠୁଛି। ଏବଂ ଯେହେତୁ ମାଧବଜୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଆସିଥାଏ ଗତ କିଛି ବର୍ଷ ଧରିକି ଏବଂ ସେମାନଙ୍କର କହିବା କଥା ଇଏ ହେଲା ଗୋଟେ ପ୍ରାଚୀନ ପରମ୍ପରା ବୋଲି କୁହାଯାଉଛି, କିନ୍ତୁ ଯାହା ଲୋକାଚାରରେ ଅଛି ବୋଲି ଯାହା କିଛି ଗବେଷକଙ୍କ ମତ ରହିଛି, ଇଏ କିଛି ଲୋକାଚାରରେ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ବର୍ଷ ଏଭଳି ଭାବରେ ମାଧବଜୀ ମନ୍ଦିରରୁ ଭାର ଆସିଥାଏ କୁହାଯାଏ। ଆଜି ମଧ୍ୟ ଆସିଛି, ଆସନ୍ତାକାଲି ଲାଗି କରାଯିବ। ଇଏ ରହିଛି ସେଇ ଦୃଶ୍ୟ ରହିଛି। ତେବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା ମଧ୍ୟ କରିବା ଯେ କେତେ ଦୂର ରହିଛି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକମାନେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ କିଭଳି ଭାବରେ ଗ୍ରହଣ କରୁଛି, ତାପରେ ସମସ୍ତଙ୍କ ନଜର ରହିବ।